ହଁ, ମୁଁ ନୂଆପଲ୍ଲୀ ଗ୍ରାମର। ମୋ ନାଁ ହେଉଛି ଭିକାରୀ ଜେନା। ମୁଁ କମିଟିର ସଦସ୍ୟ। ଏଇ ଗାଁଟା ହେଉଛି ନୂଆପଲ୍ଲୀ ଗାଁ, ବହୁତ ପୁରାତନ ଗାଁ। ଏଇ ଗାଁରେ ବାଲୁଙ୍କେଶ୍ୱର ମହାଦେବ ଅଛନ୍ତି। ଏମିତି ବହୁତ ଠାକୁର ଆମର ଅଛନ୍ତି। ଆଉ ଝାମୁ ଯାତ୍ରା ଗୋଟେ ବଡ଼ ଯାତ୍ରା। ଆଉ ବାଲୁଙ୍କେଶ୍ୱର ମହାଦେବଙ୍କର ବିଭିନ୍ନ ପ୍ରକାର ଯାତ୍ରା ଅଛି। ଆ ଭିତରେ ଝାମୁ ଯାତ୍ରାଟା ହେଉଛି ମୁଖ୍ୟ। ଏଥିରେ କାଳେଶୀ ମାନେ 4-5 ପ୍ରକାର କାଳେଶୀ ଆସି ଲାଗିବେ, ନିଆଁରେ ଚାଲିବେ। ତାପରେ ବାଦିପାଲା ଚାଲିବ, ଯଜ୍ଞ ଚାଲିବ, ମହୋତ୍ସବ ହେବ। ମହୋତ୍ସବରେ ପ୍ରାୟ 7-8 ହଜାର ଲୋକ ଖାଇବେ। ଆଉ ଏ ଆମର ଯେଉଁ 4-5 ସାହି ଅଛି, ପ୍ରାୟ ସମସ୍ତେ ଏଥିରେ ଯୋଗଦାନ କରିବେ। ବାହାରୁ ବି ଭକ୍ତମାନେ ଆସିବେ। ଆଉ ଏଇଭଳିଆ କାର୍ଯ୍ୟକ୍ରମ ବହୁତ ପୁରାତନ ଚାଲି ଆସୁଛି। ଆଉ ପୂର୍ବ ପୁରୁଷମାନେ କରୁଥିଲେ, ଆମେ ବି କରୁଛୁ। ଏମିତି ଚାଲିଥାଉ ଏମିତି।
ଆପଣ ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ ରହିଛି?
ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ଏଥିରେ ବାଦିପାଲା ଚାଲିବ, ଆଉ ଏଥିରେ ଭଜନ ସମାରୋହ ଚାଲିବ, ଆଉ ଭଜନ ସମାରୋହ ଚାଲିବ, ବାଦିପାଲା ଚାଲିବ, ଆଉ ମହୋତ୍ସବ ଚାଲିବ, ଏଇଭଳିଆ ଚାଲିବ।
କେତେ ଦିନ ଚାଲିବ?
ଇଏ ପ୍ରାୟ 13 ତାରିଖଠୁ ଆରମ୍ଭ ହେବ, 20 ତାରିଖ ପର୍ଯ୍ୟନ୍ତ ଚାଲିବ।
ମୁଁ ଦିବାକର ଜେନା, ଗ୍ରାମ ଉନ୍ନୟନ କମିଟିର ସମ୍ପାଦକ। ଆମର ବହୁତ ପୁରାତନର ଝାମୁଯାତ୍ରା ଏଇଠି ବାଲୁଙ୍କେଶ୍ୱର ଦେବଙ୍କ ପୀଠରେ ଏଇଠି ଅନୁଷ୍ଠିତ ହୁଏ। ପୂର୍ବରୁ ଆମର ସଭାପତି ମହୋଦୟ ଯେଉଁ କହିଲେ ଯେ ବହୁତ ପୁରାତନ, ତା'ର ଆମେ କହିପାରିବୁନି ସମୟ ସୀମା କେତେବେଳୁ ଆରମ୍ଭ ହେଇଛି, କିନ୍ତୁ ତାକୁ ଆମେ ଆସ୍ତେ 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 ଟିକେ ଉନ୍ନତ ଧରଣର କରୁଛୁ। ବହୁତ ଜନସମାଗମ ହେଉଛନ୍ତି। ତାପରେ ଆମେ ତାକୁ ଟିକେ ପାଲା, ଯଜ୍ଞ ଏସବୁ କରିକି ତାକୁ ଟିକେ ଉନ୍ନତ ଧରଣ କରିବାକୁ ଚାହୁଁଛୁ। ତାପରେ ହନୁମାନ ଚାଳିଶା ମଧ୍ୟ କାଲି ପାଠ କରାଯିବ। ଏଭଳି ବହୁତ ଲୋକ ହେବେ। ଆପଣମାନଙ୍କୁ ଅନୁରୋଧ, ସମସ୍ତେ ଏଠି ଆସି ଦର୍ଶନ କରନ୍ତୁ। ବହୁତ ଜାକଜମକରେ ଆମର କାର୍ଯ୍ୟକ୍ରମ କରିବାରେ ମନୋବୃତ୍ତି ଅଛି।